ସରିନି ବର୍ଷା ବିପାତ। ଗଭୀର ଅବପାତ ଦାଉ ସାଧିବା ପରେ ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବା ଆଶଙ୍କା ପ୍ରକାଶ। ଅକ୍ଟୋବର 9 ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଆଉ ଏକ ଲଘୁଚାପ ଆସୁଛି, ଏନେଇ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଏବେ ସୁଦ୍ଧା ମୌସୁମୀ ଅଗ୍ରସର ଠାରୁ ଆରମ୍ଭ କରି 16ଟି ଲଘୁଚାପ ଓଡ଼ିଶାକୁ ପ୍ରଭାବିତ କରିଥିବା ସୂଚନା ମିଳୁଛି। ସେପଟେ ଓଡ଼ିଶା ଉପକୂଳ ଅତିକ୍ରମ କରିଥିବା ଗଭୀର ଅବପାତ କ୍ରମଶଃ ଦୁର୍ବଳ ହୋଇ ଅବପାତକୁ ବଦଳିଛି। ତେବେ ବିପାତ ଯାଇନି, ଆଉ ଏକ ଲଘୁଚାପ ଆସୁଛି। ପାଣିପାଗ ବିଭାଗ ଏକଥା ଆକଳନ କରୁଛି। ଯେତେବେଳେ ଆଉ ଏକ ଲଘୁଚାପର କଥା କୁହାଯାଉଛି, ଯେଉଁମାନେ ତଳିଆ ଅଞ୍ଚଳରେ ବସବାସ କରୁଛନ୍ତି ସେମାନେ ବିଶେଷ ଭାବରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ସେମାନଙ୍କର ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରୁଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଉ ଏକ ଲଘୁଚାପ କଥା ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ କହିଛି, ଅର୍ଥାତ୍ ଗୋଟିଏ ଲଘୁଚାପ ଯାହାକି ଦଶହରାରେ ଦେଖିବାକୁ ମିଳିଲା ଏବଂ କେଉଁଭଳି ଭାବରେ ଦଶହରାର ଯେଉଁ ମଜା ରହିଥିଲା ତାହା ଫିକା ପଡ଼ିଲା, ଏବେ ଆଉ ଏକ ଲଘୁଚାପର କଥା କୁହାଯାଉଛି। ମୌସୁମୀ।
ଦେଖନ୍ତୁ ସୌମ୍ୟା, ଯୋଉ ଲଘୁଚାପଟି ଅବପାତ, ଗଭୀର ଅବପାତ ହେଇଥିଲା, ତା ଦୁର୍ବଳ ହବାକୁ ବସିଲାଣି। ଆସନ୍ତାକାଲିଠୁ ତାର ପ୍ରଭାବ କମିବ। କିନ୍ତୁ ଆଜି ସକାଳୁ ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡା ଏଠି ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। କିନ୍ତୁ ଆସନ୍ତାକାଲିଠୁ ତା ସିଷ୍ଟମଟି ଦୁର୍ବଳ ହେଇଗଲା ପରେ ତା ପ୍ରଭାବ କମିବ, ବର୍ଷା କମିବ। କିନ୍ତୁ ଚିନ୍ତା ବଢେଇଲାଣି ଆସୁଥିବା ଆଉ ଏକ ଲଘୁଚାପ। 10 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ବିଶେଷ କରି ଆଇଏମଡି ର ଯୋଉ ବିସ୍ତାରିତ ଆକଳନ ଜିଏଫଏସ୍ ମଡେଲ କହୁଛି କି 5 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଉତ୍ତର ପଶ୍ଚିମ ମୁହାଁଇ ଉତ୍ତର ବଙ୍ଗୋପସାଗରରେ 9 ତାରିଖ ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 10 ତାରିଖ ବେଳକୁ ଏ ଲଘୁଚାପଟି ତାର ପ୍ରଭାବ ଦେଖେଇବ, ତା ପ୍ରଭାବରେ ବର୍ଷା ଜାରି ରହିବ। ସମ୍ଭାବ୍ୟ ଯୋଉ ଲଘୁଚାପଟି ଆସୁଛି ତା ପୂର୍ବ ଉତ୍ତର ପୂର୍ବ ଭାରତରେ ହିଁ ବର୍ଷା ଅଧିକ କରିବ ବୋଲି ଆଇଏମଡି ପୂର୍ବାନୁମାନ କରୁଛି, ଯାହାକି ପୂର୍ବ ଭାରତରେ ସ୍ୱାଭାବିକ ଠାରୁ ବହୁତ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଉଛି। ତେଣୁ ଗୋଟେ ଲଘୁଚାପ ସରିନି, ଗୋଟେ ଲଘୁଚାପରେ ଆପଣ ଦେଖିଥିବେ କେମିତି ବର୍ଷା ବିପାତ ଆପଣ ଦେଖିଲେ, ଦକ୍ଷିଣ ଓଡିଶାରେ ଭୂସ୍ଖଳନଠୁ ଆରମ୍ଭ କରି କିଭଳି ଭାବେ ଅତି ପ୍ରବଳ ଭୀଷଣ ବର୍ଷା ହେଲା, ଜନଜୀବନ ଅସ୍ତବ୍ୟସ୍ତ ହେଲା। କିନ୍ତୁ ଆଉ ଗୋଟେ ଲଘୁଚାପ ଆସିବା କଥା ଏବେ ସୂଚନା ମିଳିଲାଣି, ଯାହାକି ନିଶ୍ଚିତ ଭାବେ ଚିନ୍ତା ବଢଉଛି। କାରଣ ଏବେ ଦେଖନ୍ତୁ, ଆରବ ସାଗରରେ ଗୋଟେ ବାତ୍ୟା ସୃଷ୍ଟି ହେଇଛି ଶକ୍ତି, ତା ଆଜି ଭୀଷଣ ବାତ୍ୟା ରୂପ ନେଇ ଧୀରେ ଧୀରେ ଦୁର୍ବଳ ହବ। ତା ସ୍ଥଳଭାଗ ଉପରକୁ ଆସିବା ପୂର୍ବରୁ ହିଁ ଦୁର୍ବଳ ହେଇଯିବ, ବିଶେଷ ପ୍ରଭାବ ଦେଖେଇବ ନାହିଁ। କିନ୍ତୁ ଯେହେତୁ ଅକ୍ଟୋବର ମାସ ଚାଲିଛି ଓ ଅକ୍ଟୋବର ମାସରେ ଲଘୁଚାପ ଆସିଲେ ମାନେ ବାତ୍ୟାର ଆଶଙ୍କା ବା ସନ୍ଦେହ ମନରେ ସୃଷ୍ଟି ହୁଏ। ଆଉ ଲଗାତାର ଭାବେ ଆପଣ ଦେଖନ୍ତୁ, ମୌସୁମୀ ଓଡିଶା ଆସିବା ପରଠାରୁ 16ଟି ଲଘୁଚାପ ସୃଷ୍ଟି ହେଇସାରିଲାଣି, ଯାହାର ପ୍ରଭାବରେ ଲଗାତାର ବର୍ଷା ଲାଗି ରହିଛି। ଲଘୁଚାପ ପ୍ରଭାବରେ ବନ୍ୟା ମଧ୍ୟ ଆସୁଛି। ଆଉ ଏବେ ଆଉ ଗୋଟେ ଲଘୁଚାପ 9 ତାରିଖ ବେଳକୁ ଆସିବ, 10 ତାରିଖରେ ପ୍ରଭାବ ଦେଖେଇବ, ଡର ଆସିଲାଣି।
ଆଉ ଏକ ଲଘୁଚାପ ଚିନ୍ତାକୁ ବଢାଉଛି। ବଙ୍ଗୋପସାଗରରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ପାଣିପାଗ ବିଭାଗ ଏ ବାବଦରେ ସୂଚନା ଦେଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।